ବାବୁରେ, ଭକତି ଭାବରେ ସେ ଅର୍ଜୁନ ବାନ୍ଧିଲା, ଭକତି ଭାବରେ ସେ ଅର୍ଜୁନ ବାନ୍ଧିଲା। ମୁଇଁ ତୋର ସାରଥି ଖାଲି ତା ରଥେ, ମୁଇଁ ତୋର ସାରଥି ଖାଲି ତା ରଥେ, ଆହା ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ଆରେ ପତିତ ଭକ୍ତ ତମର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। ଯେଉଁ ପାଦ ବ୍ରହ୍ମା ହରଣ ପାଇଲେ ଗା, ସେ ଧୋଇ ପଛିଲା ପାଦ। ପତିତ ଭକ୍ତ ତମର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। ଯେଉଁ ପାଦ ବ୍ରହ୍ମା ହରଣ ପାଇଲେ ଗା, ସେ ଧୋଇ ପଛିଲା ପାଦ। ପଛିଲା ଗାମୁଛା ତାର ହସ୍ତରେ ଧରିଣ, ପଛିଲା ଗାମୁଛା ତାର ହସ୍ତରେ ଧରିଣ। ଚିରିମି ବେନି ଫାଲ କଲି ହସ୍ତେ, ଚିରିମି ବେନି ଫାଲ କଲି ହସ୍ତେ, ଆହା ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ସେଇ ମୋର ପତିତ ଭକତ ବିଜ୍ଞାନୀ କୈବର୍ତ୍ତ ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ପାଦକେ ଧୋଇ ପାରିଥିଲା, ସେ ରାମଚନ୍ଦ୍ରଙ୍କ ପାଦକେ ଯେତେବେଳେ ଧୋଇ ଦେଇଛେ, ତାର ଗାମଛାରେ ସେ ରାମଚନ୍ଦ୍ରଙ୍କ ପାଦକେ ଯେତେବେଳେ ପୋଛି ଆଣିଲା, ରାମଚନ୍ଦ୍ର ଧୋଇଲେ ସେ ଗାମଛାକେ ଦୁଇ ଫାଲ କରି ଚିରି ଦେଲେ।
ସେଟା କେନ୍ତା ହେଲା?
କେନ୍ତା ହେଲା ବୋଲଛ?
ହଁ ବିଲା।
ଆହା, ଫାଲେକ ଧୀବର ମୁଣ୍ଡରେ ବାନ୍ଧିଲି ରେ, ଫାଲେକ ଶୂନ୍ୟ ଫିଙ୍ଗିଲି। ବଡ଼ ଦେଉଲର ନୀଳ ଚକ୍ରପତିରେ ତପବନ ବାନା କଲି। ବିପିନ କହି ଆର ଭକ୍ତ ଭାବଗ୍ରାହୀ, ବିପିନ କହି ଆର ଭକ୍ତ ଭାବଗ୍ରାହୀ। ଆଜିର ଦେଖନ୍ତି ସାରା ଜଗତେ, ଆଜିର ଦେଖନ୍ତି ସାରା ଜଗତେ, ଆହା ଭକ୍ତ ଜନ ପ୍ରାଣ ହିତେ। ପିଲା ବାବୁଲାଲ, ଇଟା ହଉଛେ କଳିଯୁଗ। ସତ୍ କହିଲେ ସତ୍ୟାନାଶର, ସତ୍ କଥା କହିବେ ବୋଲେ ବୈକୁଣ୍ଠ ହେବା।
ହଁ ବିଲା।
ଆଜିକାଲି କଳିଯୁଗରେ।